Good morning everyone. ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, LPG gas, ଇ-ଶ୍ରମ କାର୍ଡ଼ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ବର୍ତ୍ତମାନ ଏବେ ଦୀପାବଳିରେ କର୍ମଚାରୀଙ୍କର ବଢ଼ିଲା ଭତ୍ତା ଦରମା, ବୋନସକୁ ନେଇ 4% ବଢ଼ିଛି। ସୂଚନା ଅନୁସାରେ ଦୀପାବଳି ପୂର୍ବରୁ ସରକାର ପ୍ରତିବର୍ଷରେ କର୍ମଚାରୀଙ୍କୁ ଏବେ ଭତ୍ତା ବଢ଼ାଇଥାନ୍ତି। ସେହିପରି ଡିଏ ଏବେ ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କଲେ ମୋଦି ସରକାର। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଇଥରକ ପବନ ଶକ୍ତି ଉତ୍ପାଦନ କ୍ଷେତ୍ରରେ ସମସ୍ତଙ୍କୁ ମିଳିବ ଏବେ 25ଟି ସଂସ୍ଥା ଯୋଗାଇ ଦେଉଛନ୍ତି ସରକାର। ଏହି ଶକ୍ତି ଛୁଆଁରେ ଏବେ ସରକାର ବଡ଼ ବଜେଟ୍ ଘୋଷଣା କରିଛନ୍ତି। 400 କୋଟି ଟଙ୍କାର ଏବେ ବିନିଯୋଗର ଏବେ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ପବନ ଶକ୍ତି ବିକାଶ କ୍ଷେତ୍ରରେ ମୋଟ 537 ଜଣ ମେଗା ଡାଟା କ୍ଷମତାକୁ ବିଶିଷ୍ଟ ପ୍ରକଳ୍ପରେ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସକୁ ନେଇ ଭୋଟରଙ୍କୁ ହଇରାଣ କରିବାର ଚେଷ୍ଟା ଚାଲିଛି। ସୂଚନା ଅନୁସାରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଓ ତେଲେଙ୍ଗାନାରେ ଏଲପିଜିର ସବସିଡି ପ୍ରତିଶ୍ରୁତି ଦେଇ ଭୋଟର ଏବଂ ହଇରାଣ କରିବା ପାଇଁ ଚେଷ୍ଟା ଚାଲିଛି। ଏଭଳି କିଛି କଂଗ୍ରେସରେ 5 ଟଙ୍କା ରନ୍ଧନ ଗ୍ୟାସ୍ ସିଲିଣ୍ଡର ପ୍ରତିଜ୍ଞା ଦେଇଥିଲେ ସବସିଡି ପାଇଁ। ପୁଣି ଥରେ କଂଗ୍ରେସ ସରକାର କଣ୍ଠ ନେବା ପରେ 1 କୋଟି ପରିବାରଙ୍କୁ 5 ଟଙ୍କା ମୂଲ୍ୟରେ ଏଲପିଜି ଯୋଗାଇ ଦେବାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଳୁ ପିଆଜ ପାଇଁ ଚାଷୀଙ୍କ ପାଇଁ ଅମଙ୍ଗନ। କେବଳ 2% ଜମିରେ ଏବେ ଆଳୁ ଏବଂ 1.88%ରେ ପିଆଜ ଚାଷ ହେଉଛି। ସୂଚନା ଅନୁସାରେ ଏଇଭଳି ଏକ କୃଷି କ୍ଷେତ୍ର ପାଇଁ ନୂଆ ବିଙ୍ଗଳୀ ଆରମ୍ଭ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ପାଣିପାଗକୁ ନେଇ ବଡ଼ ଖବର। ଓଡ଼ିଶାରେ ପଶ୍ଚିମ ଝଡ଼ ପ୍ରଭାବରେ ମେଘୁଆ ପାଗ ସହ ହାଲକା ବର୍ଷା ରହିଛି। ଅବିରତ ଓଡ଼ିଶାରେ ପଶ୍ଚିମ ଝଡ଼ ପ୍ରଭାବରେ ମେଘୁଆ ପାଗ ସହ ହାଲକା ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମାଧ୍ୟମରେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ, ଗୋପାଳପୁରରେ, କୋରାପୁଟ ଜିଲ୍ଲାରେ କୋରାପୁଟରେ 7 ପଏଣ୍ଟ ମିମିରେ, ରାୟଗଡ଼ାରେ ଆମଦୋନରେ 4 ମିଟରରେ ଏବଂ ପୁରୀ ଜିଲ୍ଲାରେ 2.2 ମିଟରରେ ପବନ ବହୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ଖବର। ପୁଣି ଯୋଗାଇ ଦେବେ ସରକାର ମାଗଣା ରାସନ। ଏମିତି ଆବେଦନ କଲେ ମିଳିବ ଚାଉଳ, ଗହମ ଓ ଚିନି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନେଇ କେନ୍ଦ୍ର ସରକାର ପୁଣି ଏବେ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବ ଏବଂ ଆପଣଙ୍କ ରାସନ କାର୍ଡ଼ ବି ଲିଙ୍କ ହେଇଥିବା ଜରୁରୀ। ସରକାରଙ୍କ ରାସନ କାର୍ଡ଼ଧାରୀଙ୍କର ଗହମ, ଚାଉଳ, କିରୋସିନି, ଚିନି ଏବଂ ମସଲା ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି। ଏପଟେ ଆଧାର ସହିତ ଆପଣଙ୍କର ଭୋଟର ଆଇଡି କାର୍ଡ଼ ଥିବା ଦରକାର ଏବଂ ଡ୍ରାଇଭିଂ ଲାଇସେନ୍ସ ହୋଇଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, ନିର୍ବାଚନକୁ ବଢ଼ାଇଥିବାରେ ଏବେ 2000 ଟଙ୍କାରେ ବିକ୍ରି ହେଉଥିବା କୁକୁଡ଼ାକୁ 750 ଟଙ୍କାରେ ଏବେ କଡ଼କନାଥ କୁକୁଡ଼ା ବିକ୍ରି କରାଯାଉଛି। ସୂଚନା ଅନୁସାରେ ନିର୍ବାଚନ ପ୍ରଚାର ଯେଭଳି ଭାବେ ଆଗକୁ ବଢ଼ୁଛି, ସେହିଭଳି ତୁଳନାରେ ମଧ୍ୟପ୍ରଦେଶରେ ଏବେ କଡ଼କନାଥ କୁକୁଡ଼ା ଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କର ପୁଣି ବଢ଼ିଲା 4% ଭତ୍ତା ବୋଲି ସୂଚନା ଦେଇଛନ୍ତି। ଆଗକୁ ଆସୁଛି ଦୀପାବଳି। କେନ୍ଦ୍ର ସରକାର ଡିଏ ଏବେ କର୍ମଚାରୀଙ୍କ ପାଇଁ ଭଲ ଖୁସି ଖବର ଦେଇଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ଦରମା ଏବଂ ଡିଏକୁ ବୃଦ୍ଧି କରିଛନ୍ତି 4%। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଆଣିଲା ଗ୍ରାହକମାନଙ୍କ ପାଇଁ ବମ୍ପର ଅଫର। ସୂଚନା ଅନୁସାରେ ଏବେ ଫ୍ଲିପକାର୍ଟ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଏବେ 100% ପର୍ଯ୍ୟନ୍ତ ଛାଡ଼ ରଖାଯାଇଛି। ଏହି ଅଫର ନଭେମ୍ବର 1 ପାଖରୁ ଆରମ୍ଭ ହୋଇ ନଭେମ୍ବର 15 ପର୍ଯ୍ୟନ୍ତ ରହିଛି, ଯେଉଁଥିରେ କି ଆପଣମାନେ ନିଜର ପୁରୁଣା ଫୋନ୍କୁ ବଦଳାଇ ନୂଆ ଫୋନ୍ ଇନଷ୍ଟଲମେଣ୍ଟରେ ଆଣିପାରିବେ। ମୋବାଇଲରେ ଏବେ ଇଲେକ୍ଟ୍ରୋନିକକୁ ନେଇ ସମସ୍ତ ଉପରେ 100% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିଛି। ପରବର୍ତ୍ତୀ ଖବର ଆସିଲା, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ପ୍ଲାଟଫର୍ମ ଟିକଟରେ କରିପାରିବେ ରେଳ ଯାତ୍ରା। ରେଳ ବିଭାଗ ପକ୍ଷରୁ ନୂଆ ନିୟମ। ପ୍ଲାଟଫର୍ମ ଟିକଟରେ ବି ଏବେ କରିପାରିବେ ଯାତାୟାତ। ରେଳ ବିଭାଗ ପକ୍ଷରୁ ସୂଚନା ଆସିଯାଇଛି। ଏଣିକି ଗରିବ ଲୋକମାନଙ୍କ ପାଇଁ ଏହି ନୂଆ ନିୟମ ଲାଗୁ କଲେ ସରକାର। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ଆଉ 5 ମାସ ପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇ ଦେବେ ମୋଦି ସରକାର। ସୂଚନା ଅନୁସାରେ ବିଧାନସଭା ନିର୍ବାଚନ ମାଧ୍ୟମରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ମାଗଣା ରାସନ ଯୋଗାଇ ଦେବେ। ଦେଶରେ 80 କୋଟି ଲୋକଙ୍କ ପାଇଁ ଏଥିରେ ଲାଭଦାୟକ ରହିଛି। ରାସନ କାର୍ଡ଼ରେ ମୁଣ୍ଡ ପିଛା 5 କିଲୋଗ୍ରାମ ମାଗଣା ଶସ୍ୟ ଯୋଗାଇ ଦେବାକୁ ନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ପେନ୍ସନ୍। ଏପଟେ ଝିଅମାନଙ୍କୁ ମିଳିବ ଏବେ 25,000 ଟଙ୍କା। ଦୀପାବଳିରେ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା ଆରମ୍ଭ କରିଛନ୍ତି। ଏଥିରେ ଆପଣମାନେ 50,000 ଟଙ୍କାରୁ ଅଧିକ ସଞ୍ଚୟ କରି ପାଇପାରିବେ 25,000 ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଜଣେ କନ୍ୟା ସନ୍ତାନ ଜନ୍ମ ପରେ ସରକାରଙ୍କ ତରଫରୁ 15,000 ଟଙ୍କା, ନୂତନ ଦୀପାବଳି 2023 ଉପଲକ୍ଷେ 25,000 ଟଙ୍କା ଏବେ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଇ-ଶ୍ରମ କାର୍ଡ଼ରେ ଆସିଲା ନୂଆ ଲିଷ୍ଟ। ସୂଚନା ଅନୁସାରେ ଇ-ଶ୍ରମ କାର୍ଡ଼ରେ ଏବେ ମିଳିବ 1000 ଟଙ୍କା। 2 ଲକ୍ଷ ସହିତ ବୀମା ମଧ୍ୟ ସୁବିଧା ଦେଉଛନ୍ତି। ସୂଚନା ଅନୁସାରେ ଗରିବ ସରକାରଙ୍କ ପକ୍ଷରୁ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଚଳିତ ହୋଇଥିବା ଇ ଶ୍ରମିକ କାର୍ଡ଼ରେ ସମସ୍ତ ହିତକାରୀଙ୍କ ଆକାଉଣ୍ଟକୁ 1000 ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି ଦୀପାବଳି ଉପଲକ୍ଷେ। ପରବର୍ତ୍ତୀ ଖବର ଆସିଲା, ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅଧିକ ରହିଛି, ବରଷିଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ପ୍ରଦୂଷଣକୁ ନେଇ ରାଜ୍ୟ ସରକାର ତୁରନ୍ତ ନିଅନ୍ତୁ ପଦକ୍ଷେପ, ଶୁଣାଣି କରି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମାସକୁ 1500 ଟଙ୍କା ସହିତ 2 ଲକ୍ଷ ଟଙ୍କା ବୀମା ରାଶି ମିଳିବ। ସୂଚନା ଅନୁସାରେ ଏବେ ଇ ଶ୍ରମ କାର୍ଡ଼ରେ ଆରମ୍ଭ କଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରତି କିଷାନଙ୍କ ଆକାଉଣ୍ଟକୁ 500 ନେଇ 1000 ଟଙ୍କା ଆସେ। ତେବେ ବର୍ତ୍ତମାନ ଏବେ ଦୀପାବଳି ପାଇଁ 1500 ଟଙ୍କା ଦେବାକୁ ନେଇ ସରକାର ଚିନ୍ତା କରିଛନ୍ତି। ସୂଚନା ଅନୁସାରେ ଇ ଶ୍ରମ କାର୍ଡ଼ ପୋର୍ଟାଲରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମରେ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତା କଡ଼ରେ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇଛନ୍ତି। ଏହି ସବୁ ଆକାଉଣ୍ଟଧାରୀଙ୍କୁ 1500 ଟଙ୍କା ଆସିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ମାଗଣା ମିଳିବ ସିଲିଣ୍ଡର। ସୂଚନା ଅନୁସାରେ ଗୋଟିଏ ବର୍ଷରେ ଦୁଇଟି ମାଗଣା ସିଲିଣ୍ଡର ଆଜିଠୁ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି ପେନ୍ସନ୍ ମଧ୍ୟ ଏବଂ ଔଷଧ ମଧ୍ୟ ମାଗଣାରେ ଯୋଗାଇ ଦେଉଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଯୋଜନାରେ ଆରମ୍ଭ କରାଯାଇଛି। ଯୋଗୀ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ୟୁପିରେ 2 କୋଟିରୁ ଅଧିକ ହିତକାରୀଙ୍କୁ ମାଗଣା ଏଲପିଜି ଯୋଗାଇ ଦେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କୃଷକଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସୂଚନା ଅନୁସାରେ କୃଷକଙ୍କ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏଥିରେ ଚାଷୀଙ୍କ ପାଇଁ 6000 ଟଙ୍କା ପଠାଯାଏ। ତେବେ ବର୍ତ୍ତମାନ ସମୟରେ 15ତମ କିସ୍ତିକୁ ନେଇ 15 ନଭେମ୍ବରରେ ପ୍ରଧାନମନ୍ତ୍ରୀ କିଷାନ ମାଧ୍ୟମ ଯୋଜନା ଅଧୀନରେ 2000 ଟଙ୍କା 15ତମ କିସ୍ତିରେ ପଠାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ କାର୍ଡ଼କୁ ନେଇ ଏବେ ଆସିଲା ବଡ଼ ଖବର। ବିକେୱାଇସି ଯୋଜନାରେ ସାମିଲ ହୋଇଥିବା ଘରେ ଏବେ ସୁପର ସ୍ପେଶାଲ ଏବେ ହସ୍ପିଟାଲ ସଂଖ୍ୟା ବଢ଼ିବାରେ ଲାଗିଛି। 765 ଏବେ ବୃଦ୍ଧି ହୋଇଛି, ଯେଉଁଥିରେ କି ମାଗଣାରେ ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଦଶମ ପାସ୍ କରିଥିଲେ ଅଙ୍ଗନବାଡ଼ିରେ ଆସିଲା ଚାକିରିର ନିଯୁକ୍ତି। ସୂଚନା ଅନୁସାରେ ଚାକିରି ଏବେ ଦଶମ ପାସ୍ କରିଥିଲେ 10,000 400 ପଦ୍ଧତି ଏବେ ପୂରଣ ହେବାକୁ ନେଇ ସରକାରଙ୍କ ପକ୍ଷରୁ ଏବେ ନଜର ରହିଛି। ଏହାରି ମଧ୍ୟରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ମଧ୍ୟ ବଢ଼ିବ ବୋଲି ସୂଚନା ଦେଇଛନ୍ତି। ଏପଟେ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଅଙ୍ଗନବାଡ଼ିରେ ଏବେ ପଦ୍ଧତିକୁ ନେଇ ନିଯୁକ୍ତି ଏବେ ବାହାର କରାଯାଇଛି, ଯେଉଁଥିରେ କି ଦରମା ମଧ୍ୟ ବଢ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୀପାବଳିରେ ବଡ଼ ଉପହାର, ପିଏଫ୍ ଆକାଉଣ୍ଟକୁ ସୁଧ ପାଇବାର ଆରମ୍ଭ କଲେ ସରକାର।